ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଆସେ। କେରଳର ସ୍ଥିତି ପୁରା ସଙ୍ଗୀନ। କେରଳମରେ ବର୍ଷା ଏବଂ ବନ୍ୟା ତାଣ୍ଡବ ରଚିବା ଜାରି ରଖିଛି। ପ୍ରବଳ ବର୍ଷା ଯୋଗୁଁ ଏଯାବତ୍ ରାଜ୍ୟରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ନିଖୋଜ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଭି.ଡି. ସତୀଶନ ସୂଚନା ଦେଇଛନ୍ତି। ବନ୍ୟା ଯୋଗୁଁ ମୃତ୍ୟୁବରଣ କରିଥିବା ଲୋକଙ୍କ ଅନ୍ତିମ ସତ୍କାର ପାଇଁ ସରକାର ତୁରନ୍ତ 10,000 ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି। ଏହା ସହିତ ଚାଷୀଙ୍କୁ ମଧ୍ୟ ସେମାନଙ୍କର କ୍ଷତିପୂରଣ ଦେବାକୁ କୃଷି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୋଟାୟମରେ 3 ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁଥିରେ ପୁଞ୍ଜର ବିଧାନସଭା ନିର୍ବାଚନ ମଣ୍ଡଳୀର 2 ଜଣ ଏବଂ ପାଣି ଟାଙ୍କିରେ ପଡ଼ି ବୁଡ଼ି ଯାଇଥିବା ଜଣେ ଶିଶୁର ମୃତ୍ୟୁ ହୋଇଛି। ସେହିପରି ଏର୍ଣ୍ଣାକୁଲମରେ 2 ଜଣ, କୁଲମରେ 2 ଜଣ, ମାଲପୁରମରେ 4 ଜଣ, କନ୍ନୁରରେ ଜଣେ, କୁଜିକୁଡ଼ରେ ଜଣେ ଏବଂ ଇଡୁକି ଏବଂ ମୁଭାଟୁପୁଜାରେ ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ଘଟିଛି। ନିଖୋଜ ଲୋକଙ୍କ ମଧ୍ୟରେ କୁଲମ ଏବଂ କନ୍ନୁରରେ 2 ଜଣ, ମାଲାପୁରମରେ ଜଣେ ଏବଂ ଇଡୁକି ଏବଂ ମବାପୁଜାରେ ଜଣେ ଅଛନ୍ତି। ବନ୍ୟା ପରିସ୍ଥିତି ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ସତୀଶନ କହିଛନ୍ତି ଯେ ସୋମବାର ସକାଳ 9ଟା ସୁଦ୍ଧା ରାଜ୍ୟରେ 316ଟି ରିଲିଫ ଶିବିର କାର୍ଯ୍ୟକ୍ରମ ହୋଇଥିବା ବେଳେ ବର୍ଷା ଏବଂ ବନ୍ୟା ଯୋଗୁଁ ସେଠାରେ 11,018 ଜଣଙ୍କୁ ଆଶ୍ରୟ ଦିଆଯାଇଛି। ପ୍ରାଥମିକ ରିପୋର୍ଟ ଅନୁଯାୟୀ ପ୍ରାୟ 165 ହେକ୍ଟର କୃଷି ଜମି କ୍ଷତିଗ୍ରସ୍ତ ହୋଇଛି, ଯାହା 3596 ଜଣ ଚାଷୀଙ୍କୁ ପ୍ରଭାବିତ କରିଛି। ଚୂଡ଼ାନ୍ତ ମୂଲ୍ୟାଙ୍କନ ସମାପ୍ତ ହେବା ପରେ ଏ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇପାରେ। ସତୀଶନ କହିଛନ୍ତି ଯେ ପ୍ରବଳ ବର୍ଷା ମଧ୍ୟରେ ବନ୍ୟା ଏବଂ ଭୂସ୍ଖଳନ ସହିତ ଲଢୁଥିବା ପଥାନମଥିଟା, କୋଟାୟମ ଏବଂ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ଜାତୀୟ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ ବା ଏନ୍ଡିଆର୍ଏଫ୍ ଏବଂ ସୁରକ୍ଷା ବାହିନୀର ଦଳଗୁଡ଼ିକ ନିୟୋଜିତ ଅଛନ୍ତି। ଆବଶ୍ୟକ ହେଲେ ଆଲାପୁଜାରେ ଆଇଟିବିପି କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ବିଭାଗ କେରଳ ପାଇଁ ଏକ ନୂତନ ସତର୍କତା ଜାରି କରିଛି। ବିଭାଗ ଅନୁଯାୟୀ ଅଗଷ୍ଟ 3 ତାରିଖରୁ 6 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ଏବଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନଙ୍କୁ ଅଗଷ୍ଟ 2 ଏବଂ 3 ତାରିଖରେ କେରଳ, କର୍ଣ୍ଣାଟକ, ଲାକ୍ଷାଦ୍ୱୀପ ଉପକୂଳକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟ ମଧ୍ୟରେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବହିବ ଏବଂ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଛି। ଆଶା କରୁଛି ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।